ନିଜ ଦାୟିତ୍ୱକୁ ଭୁଲିଗଲେ ରେଳ କର୍ମଚାରୀ, ଯେଉଁଥିପାଇଁ ଆଜି ଶହ ଶହ ଲୋକଙ୍କର ଜୀବନ ଯାଇଛି। ଯଦି ଦାୟିତ୍ୱକୁ ଠିକ୍ସେ ତୁଲେଇଥାନ୍ତେ, ହୁଏତ ମୂଲ୍ୟବାନ ଜୀବନ ବଞ୍ଚି ଯାଇଥାନ୍ତା। ଦାୟିତ୍ୱରେ ଅବହେଳା ପାଇଁ ତାଙ୍କୁ ହୁଏତ ଚାକିରିରୁ ବାହାର କରାଯାଇପାରେ, କିନ୍ତୁ ଯେଉଁ ପରିବାର ଆଜି ତାଙ୍କ ପ୍ରିୟଜନକୁ ହରାଇଛନ୍ତି, ସେମାନେ କ'ଣ ଏହି ପ୍ରିୟଜନକୁ ପୁଣି ପାଇପାରିବେ? କୁହାଯାଉଛି ସିଗ୍ନାଲର ସମସ୍ୟା, କୁହାଯାଉଛି ଇଣ୍ଟରଲକିଂର ସମସ୍ୟା। ହେଲେ ଏ ସମସ୍ୟାରେ ସାଧାରଣ ଲୋକେ ଭୁଲ କ'ଣ କରିଥିଲେ? ନିଜ ଦାୟିତ୍ୱହୀନତା ପାଇଁ ଆଜି କାହା ପରିବାର ଛାରଖାର ହୋଇଯାଇଛି, କାହାର କୋଳ ଖାଲି ହୋଇଯାଇଛି, ଆଉ କିଏ ଅନାଥ ହୋଇଯାଇଛି। ବାପା ଆଖି ଆଗରେ ପୁଅର ମୁଣ୍ଡ କଟିଯାଇଛି ତ ପିଲାଙ୍କ ଆଖି ଆଗରେ ବାପା ମା ଖଣ୍ଡ ବିଖଣ୍ଡିତ ହୋଇଯାଇଛନ୍ତି। ଏ ଜୀବନ ତ ଆଉ ଫେରାଇ ପାରିବେନି ସେହି ରେଳ ମାଷ୍ଟର, ଯିଏକି ଇଣ୍ଟରଲକିଂ ଦାୟିତ୍ୱରେ ଥିଲେ। ଛୋଟ ଭୁଲ ଘଟିଗଲା ଏତେ ବଡ଼ ଅଘଟଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।